ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ସପ୍ତାହର ଷଷ୍ଠ ଦିନ ଶନିବାରଟି ଶନିଦେବଙ୍କର ଅଟେ। ଶନି ଗ୍ରହ ସବୁ ଗ୍ରହଠାରୁ ଅତ୍ୟନ୍ତ ଉଗ୍ର ଏବଂ ମହତ୍ତ୍ୱପୂର୍ଣ୍ଣ ବୋଲି ମାନାଯାଏ। ଶନିକୁ ପାପ ଗ୍ରହ ବୋଲି ମାନାଯାଏ। ଶନି ଗ୍ରହର ନାମ ଶୁଣିଲେ କେତେକ ଲୋକ ଡରିଯାଆନ୍ତି, କାରଣ ଯେବେ ବି ଶନିଙ୍କର ଆମ ଜୀବନରେ ପ୍ରଭାବ ପଡ଼ିଥାଏ, ଶନିଙ୍କର ଦୃଷ୍ଟି କିମ୍ବା ଶନିଦେବଙ୍କ ମହାଦଶା କଥା ପଡ଼େ, ତ ଶନିଙ୍କର ବିଷୟରେ ଖରାପ ହିଁ କୁହାଯାଏ। ଶନି ଅର୍ଥ କଷ୍ଟ, କ୍ଷତି, ଅଶୁଭ, ଏହା ସବୁ ମନୁଷ୍ୟର ସବୁ ଧାରଣା। କିନ୍ତୁ ଆପଣଙ୍କୁ କହିଦେଉଛୁ କି ଏହା ଜମା ବି ନୁହେଁ। ଯଦି ଆପଣ ନ୍ୟାୟପୂର୍ଣ୍ଣ ବ୍ୟକ୍ତି, ତ ଆପଣଙ୍କୁ ଶନିଦେବଙ୍କୁ ଡରିବାର ଆବଶ୍ୟକତା ନାହିଁ, କାରଣ ଶନିଦେବ ନିଷ୍ପାପ ନ୍ୟାୟ ଉପରେ ଚାଲୁଥିବା ଲୋକଙ୍କୁ କେବେ ଦଣ୍ଡ ଦିଅନ୍ତି ନାହିଁ। ଏହା ସହିତ ଶନିର ପ୍ରଭାବ ପ୍ରତ୍ୟେକ ରାଶି ଉପରେ ଅଲଗା ଅଲଗା ପଡ଼ିଥାଏ। ଆମେ ଶନିର କେବଳ ଅଶୁଭ ପକ୍ଷକୁ ଦେଖିଥାନ୍ତି, କିନ୍ତୁ ଜ୍ୟୋତିଷ ଶାସ୍ତ୍ରରେ ପ୍ରତ୍ୟେକ ଗ୍ରହର ଶୁଭ ଅଶୁଭ ଦୁଇଟି ଯାକ ପକ୍ଷ ବିଷୟରେ କୁହାଯାଇଛି। ଏହି ପ୍ରକାର ଶନି ଗ୍ରହର ମଧ୍ୟ ଶୁଭ ଏବଂ ଅଶୁଭ ଦୁଇଟି ପକ୍ଷ ଅଛି। ଯେବେ କୌଣସି ରାଶିରେ ଶନି ଶୁଭ ହୋଇଥାଏ, ତ ସେହି ବ୍ୟକ୍ତିକୁ ମାଲାମାଲ କରିଦେଇଥାଏ। ସେହି ବ୍ୟକ୍ତିର ମାର୍ଗରେ ସବୁ ଅଶୁଭ ସଂକେତକୁ ଟାଳି ଦିଅନ୍ତି ଶନିଦେବ। ସବୁ ବାଧାବିଘ୍ନକୁ ମଧ୍ୟ ଦୂର କରନ୍ତି। ଫ୍ରେଣ୍ଡସ୍, ଶନିଙ୍କର ସାଢ଼େ ସାତି ନାଁ ଶୁଣିଲେ ହିଁ କେତେ ଲୋକ ଡରିଯାଆନ୍ତି। ଶନିଙ୍କର ସାଢ଼େ ସାତି ଅଛି ତ ଏହାର ଦୁପରିଣାମ ଆପଣଙ୍କୁ ଭୋଗିବାକୁ ପଡ଼ିବ। କିନ୍ତୁ ଏହି ସମୟରେ ଆପଣଙ୍କୁ ସହନଶୀଳତା ହେବା ସହିତ ଯଦି ଆପଣ ଆପଣଙ୍କର କର୍ମକୁ, ମନକୁ, ଆପଣଙ୍କର ବ୍ୟବହାରକୁ ଶୁଦ୍ଧ, ସ୍ୱଚ୍ଛ ସ୍ୱଭାବ ଏବଂ ନିର୍ମଳ ରଖନ୍ତି, ନ୍ୟାୟ ସହିତ ରୁହନ୍ତି, ସତ୍ୟର ପକ୍ଷ ନିଅନ୍ତି, ମିଛ କୁହନ୍ତି ନାହିଁ, ଧୋକା ଭଳି କାମ କରନ୍ତି ନାହିଁ, ତ ଏହି ସାଢ଼େ ସାତି ଆପଣଙ୍କ ଉପରେ ଏତେ ବି ପ୍ରଭାବ ପକାଇବ ନାହିଁ। କାରଣ ଶନିଦେବ ନ୍ୟାୟପ୍ରିୟ, ଅନୁଶାସନ ପ୍ରିୟ ତଥା ବିଶ୍ୱସନୀୟ ଗ୍ରହ ଅଟନ୍ତି। ଆପଣ ଭଲ କାମ କରି ଶନିଙ୍କୁ ପ୍ରସନ୍ନ କରିବା ପାଇଁ ଚାହାନ୍ତି, ତ ଆପଣ ଏଥିପାଇଁ ସହଜ କାମ କରିକି ତାକୁ ପ୍ରସନ୍ନ କରିପାରିବେ। ଫ୍ରେଣ୍ଡସ୍, ଶନିବାର ହନୁମାନଙ୍କର ମଧ୍ୟ ପ୍ରିୟ ବାର ଅଟେ। ଏଥିପାଇଁ ଶନିବାର ଦିନ ସବୁ ସଙ୍କଟକୁ ହରଣ କରିବା ପାଇଁ ହନୁମାନଙ୍କର ମନ୍ତ୍ର ପାଠ, ପୂଜା ପାଠ କରିଲେ ସେ ଅବଶ୍ୟ ପ୍ରସନ୍ନ ହୁଅନ୍ତି। ଚାଲନ୍ତୁ ଜାଣିବା ଶନିବାର ଦିନ ଆମକୁ କେଉଁ ସବୁ କଥାର ଧ୍ୟାନ ରଖିବାକୁ ପଡ଼ିବ, କେଉଁ କଥାକୁ କରିବା ଉଚିତ ଓ କେଉଁ କଥାକୁ କରିବା ଅନୁଚିତ। ତା ସହିତ ବଜରଙ୍ଗବାଲିଙ୍କୁ ବି କିପରି ପ୍ରସନ୍ନ କରିବେ ତାର ଉପାୟ ମଧ୍ୟ ଜାଣିବା ଏବଂ ଶନିଙ୍କର ସାଢ଼େ ସାତିର ପ୍ରଭାବ କିପରି କମ୍ କରିପାରିବା ତାହା ମଧ୍ୟ ଜାଣିବା। ଫ୍ରେଣ୍ଡସ୍, ପୁରାଣ ଅନୁସାରେ ଶନିଦେବ ସୂର୍ଯ୍ୟଙ୍କର ପୁତ୍ର ଅଟନ୍ତି। ବ୍ରହ୍ମାଙ୍କର ଆଶୀର୍ବାଦ ଯୋଗୁଁ ତାଙ୍କର ପ୍ରଭାବ ତାଙ୍କର ପିତା ସୂର୍ଯ୍ୟଙ୍କ ଠାରୁ ମଧ୍ୟ ବହୁତ ଗୁଣା ଅଧିକ। ପ୍ରତ୍ୟେକ ମଣିଷଙ୍କ ରାଶିରେ ସୂର୍ଯ୍ୟ କେବଳ ଗୋଟେ ମାସ ପାଇଁ, ଚନ୍ଦ୍ର 2 ମାସ ପାଇଁ, ମଙ୍ଗଳ ଦେଢ଼ ମାସ ପାଇଁ, ବୁଧ 1 ମାସ ପର୍ଯ୍ୟନ୍ତ, ଶୁକ୍ର 1 ମାସ, ବୃହସ୍ପତି 13 ମାସ ପର୍ଯ୍ୟନ୍ତ। କିନ୍ତୁ ଶନିଦେବ ଯେକୌଣସି ରାଶିରେ 2.5 ବର୍ଷ ଠାରୁ ଆରମ୍ଭ କରି 7.5 ବର୍ଷ ପର୍ଯ୍ୟନ୍ତ ରହିଥାନ୍ତି। ଜାତକର କୁଣ୍ଡଳୀ ହିସାବରେ ଶନି ଆସିବାର 3 ମାସ ପୂର୍ବରୁ ତାର ପ୍ରଭାବ ଦେଖାଇବା ଆରମ୍ଭ କରିଥାଏ। ପ୍ରତ୍ୟେକ ମନୁଷ୍ୟଙ୍କ ଜୀବନରେ ଶନିଦେବ 3ରୁ 4 ଥର ଆସିଥାନ୍ତି। ପ୍ରତ୍ୟେକ ମନୁଷ୍ୟ ଉପରେ ଶନିଙ୍କର ପ୍ରଭାବ ତାଙ୍କ ଗ୍ରହ ଅନୁସାରେ ପଡ଼ିଥାଏ। ସର୍ବଦା ଶନିଦେବଙ୍କର ବଜ୍ର ଦୃଷ୍ଟିରୁ ବଞ୍ଚିବା ଆବଶ୍ୟକ। ଶନିଙ୍କର ନମ୍ବର ହେଉଛି 8। ଆପଣଙ୍କୁ କହିଦେଉଛୁ, ଶନିବାର ଦିନ ଏପରି 8ଟି ବସ୍ତୁ ଅଛି ଯାହାକୁ କିଣିବା ଉଚିତ ନୁହେଁ। ପ୍ରଥମ, ଲୁହା। ଶନିବାର ଦିନ ଭୁଲରେ ମଧ୍ୟ ଲୁହା ବା ଲୁହାର କୌଣସି ବି ବସ୍ତୁ କିଣିବା ଉଚିତ ନୁହେଁ। ରାଜା ବିକ୍ରମାଦିତ୍ୟ ଶନିଦେବଙ୍କୁ ଲୁହାର ଆସନ ଦେଇଥିଲେ, ଯାହା ଉପରେ ଶନିଦେବ କ୍ରୋଧରେ ନିଜର ବକ୍ରଦୃଷ୍ଟି ପକାଇଥିଲେ। ସେବେଠାରୁ ଏହି ମାନ୍ୟତା ଚାଲି ଆସୁଛି ଯେ ଶନିବାର ଦିନ ଲୁହା କିମ୍ବା ଲୁହାର ତିଆରି କୌଣସି ବସ୍ତୁ କିଣିବା ଅଶୁଭ ବିଚାର କରାଯାଏ। ଦ୍ୱିତୀୟ, ଚମଡ଼ା। ଶନିବାର ଦିନ ଚମଡ଼ା ଓ ଚମଡ଼ାରେ ତିଆରି କୌଣସି ବି ବସ୍ତୁ ଯେପରି ଚପଲ, ବେଲ୍ଟ, ପର୍ସ ଇତ୍ୟାଦି କିଣିବା ଉଚିତ ନୁହେଁ। ଏସବୁ ଶନିବାର ଦିନ କିଣିବା ଦ୍ୱାରା ଆପଣଙ୍କ ସଫଳତାରେ ବାଧା ଆସିଥାଏ। ତୃତୀୟ, ତେଲ। ଶନିବାର ଦିନ କୌଣସି ବି ପ୍ରକାରର ତେଲ ଯେପରି ଖାଇବା ତେଲ, ରୋଷେଇରେ ବ୍ୟବହାର ହେଉଥିବା ତେଲ ଘରକୁ ଆଣିବା ଉଚିତ ନୁହେଁ। ଶନିବାର ଦିନ ତେଲ ଘରକୁ ଆଣିବା ଦ୍ୱାରା ଘରକୁ କଷ୍ଟ ଏବଂ ରୋଗ ମଧ୍ୟ ଆସିଥାଏ। ଚତୁର୍ଥ, କୋଇଲା। ଶନିବାର ଦିନ ଘରକୁ କୋଇଲା ଆଣିବା ଉଚିତ ନୁହେଁ।
କୋଇଲାର ରଙ୍ଗ କଳା ଅଟେ, ଯାହାକୁ ଘରକୁ ଆଣିବାର ଅର୍ଥ ଶନିଦେବଙ୍କର ସ୍ୱରୂପକୁ ଘରକୁ ଆଣିବା। ମାନ୍ୟତା ଅନୁସାରେ ଶନିବାର ଦିନ କୌଣସି ପ୍ରକାରର ଇନ୍ଧନ ଘରକୁ ଆଣିବା ଉଚିତ ନୁହେଁ। ଏହାକୁ ଆଣିବା ଦ୍ୱାରା ଘରେ ଖରାପ ସମୟର ଆରମ୍ଭ ହୋଇଯାଏ। ପଞ୍ଚମ, ଝାଡ଼ୁ। ଭୁଲରେ ବି ଝାଡ଼ୁ କିଣିବେ ନାହିଁ ଶନିବାର ଦିନ। ଝାଡ଼ୁ କିଣିଲେ ଏହା ଘରର ଧନ ସମ୍ପତ୍ତିକୁ କମାଇଥାଏ। ଷଷ୍ଠ, କଳା ରାଶି। ଶନିବାର ଦିନ କଳା ରାଶି କିଣିବା ବର୍ଜିତ ଅଟେ। ଯାହାର ଶନି ଦଶା ଚାଲିଥିବ, ସେ ସମୟରେ କଳା ରାଶି ଦାନ କରିବାର ଏକ ବିଶେଷ ମହତ୍ତ୍ୱ ରହିଛି। କିନ୍ତୁ ଶନିବାର ଦିନ କଳା ରାଶି ଘରକୁ ଆଣିବା ଶନିଦେବଙ୍କୁ ଆଣିବା ସହିତ ସମାନ। ସପ୍ତମ, ଲୁଣ। ଶନିବାର ଦିନ ଲୁଣ କିଣିବା ଉଚିତ ନୁହେଁ। ଶନିବାର ଦିନ କିଣାଯାଇଥିବା ଲୁଣ ରୋଗର ବାତାବରଣ ସୃଷ୍ଟି କରିଥାଏ। ଅଷ୍ଟମ, କାଳି। ଶନିବାର ଦିନ କାଳି କିଣିବା ଠିକ୍ ନୁହେଁ। ଏହା କିଣିବା ଦ୍ୱାରା ଆପଣଙ୍କୁ ଅପଦୋଷ ଓ କଳଙ୍କ ଲାଗିବାର ସମ୍ଭାବନା ଥାଏ। ଶାସ୍ତ୍ର ଅନୁସାରେ ଶନିଦେବଙ୍କୁ ନ୍ୟାୟପାଳକ ରୂପେ ବିଚାର କରାଯାଏ। ରାଜା ହୁଅନ୍ତୁ କି ଭିକାରୀ, କେହି ମଧ୍ୟ ଶନିଦେବଙ୍କ ବକ୍ର ଦୃଷ୍ଟିରୁ ବଞ୍ଚି ପାରନ୍ତି ନାହିଁ। ବିରାଟ ଧନୀ ବ୍ୟକ୍ତିଙ୍କୁ ମଧ୍ୟ ରୋଡ଼କୁ ଆଣିପାରନ୍ତି ସେ। ଏବେ ଆସନ୍ତୁ ଜାଣିବା ହନୁମାନଙ୍କ ବିଷୟରେ। ସର୍ବପ୍ରଥମେ ଶନିବାର ଦିନ ହନୁମାନଙ୍କ ମନ୍ଦିରକୁ ଯାଇ ହନୁମାନଙ୍କୁ ଦର୍ଶନ କରନ୍ତୁ। ତାଙ୍କୁ ସିନ୍ଦୁର ଆଉ ପୂଜା ସାମଗ୍ରୀ ଚଢ଼ାନ୍ତୁ। ଶନି ଦୋଷକୁ ଦୂର କରିବା ପାଇଁ ମଙ୍ଗଳବାର ଦିନ ହନୁମାନ ମନ୍ଦିରକୁ ଯାଇ ହନୁମାନ ଚାଳିଶା ପାଠ କରନ୍ତୁ। ଶନିବାର ଦିନ ସର୍ବପ୍ରଥମେ ହନୁମାନ ମନ୍ଦିରକୁ ଯାଇ ଦୀପ ଜଳାନ୍ତୁ। ତାପରେ ଶନିଦେବଙ୍କ ମନ୍ଦିରକୁ ଯାଇ ଶନିଦେବଙ୍କୁ ନମସ୍କାର କରନ୍ତୁ ଏବଂ ଶନିଦେବଙ୍କର ମନ୍ତ୍ରର ଜପ କରନ୍ତୁ। ଦ୍ୱିତୀୟ କଥା, ଶନି ଗ୍ରହର ଖରାପ ପରିସ୍ଥିତି ପାଇଁ ବରଗଛ ଚାରିପଟେ ପରାକ୍ରମ କରନ୍ତୁ। ଯଦି ସମ୍ଭବ ବରଗଛ ପାଖରେ ପ୍ରତିଦିନ ଦୀପ ଲଗାନ୍ତୁ। ତୃତୀୟ କଥା, ଶନିବାର ଦିନ ଶ୍ରୀ ଶ୍ରୀ ଶନିଦେବ ମନ୍ଦିରକୁ ଯାଇ ଶନିଦେବଙ୍କୁ ତେଲ ଚଢ଼ାନ୍ତୁ। ମନେ ରଖନ୍ତୁ, ତେଲ ଚଢ଼େଇବା ପାଇଁ ପାତ୍ରର ବ୍ୟବହାର କରନ୍ତୁ। ନିଜେ ମଧ୍ୟ ତେଲ ଲଗେଇକି ସ୍ନାନ କରନ୍ତୁ। ଯେଉଁ ଲୋକଙ୍କୁ ଶନିଙ୍କର ସାଢ଼େ ସାତି କିମ୍ବା ମହାଦଶା ଅଛି, ସେମାନେ ଶନି ମନ୍ଦିର ଯାଇ ଶନିଦେବଙ୍କୁ ତେଲ ଅର୍ପଣ କରନ୍ତୁ ଏବଂ ପ୍ରାର୍ଥନା ଅବଶ୍ୟ କରନ୍ତୁ। ଶନିଦେବ ଆପଣଙ୍କ କଷ୍ଟ ଅବଶ୍ୟ ହିଁ ଦୂର କରିବେ। ଚତୁର୍ଥ କଥା, ଶନିବାର ଦିନ ଶନି ମହାତ୍ମାଙ୍କ ପାଠ କରନ୍ତୁ। ଶନି ମନ୍ତ୍ରର ସ୍ତୋତ୍ରର ଜପ କରନ୍ତୁ। ରୁଦ୍ର ଅଭିଷେକ କରନ୍ତୁ। ଶନିଦେବଙ୍କର ପ୍ରତିମାକୁ ଘରେ ରଖନ୍ତୁ ନାହିଁ। ମନ୍ଦିରରେ ହିଁ ସ୍ଥାପିତ ଥିବା ଶନିଦେବଙ୍କ ମୂର୍ତ୍ତିକୁ ପୂଜା କରନ୍ତୁ। ପଞ୍ଚମ କଥା, ଶନିବାର ଦିନ ଶନିଦେବଙ୍କ ମନ୍ଦିରକୁ ଯାଇ ତେଲ, କଳା ରାଶି, ରାଇ, ଅନ୍ୟ କୌଣସି ବି କଳା ବସ୍ତୁର ଦାନ କରନ୍ତୁ। ଏହା ସହିତ କଳା ରଙ୍ଗର ଜୋତା ମଧ୍ୟ ଦାନ କରନ୍ତୁ। ଆପଣଙ୍କୁ ଆପଣଙ୍କ କାର୍ଯ୍ୟରେ ସଫଳତା ମିଳିବ। ଷଷ୍ଠ କଥା, ଘରର ଗୁରୁଜନଙ୍କୁ ମାନେ ମାତା ପିତାଙ୍କର ସେବା କରନ୍ତୁ। ତାଙ୍କୁ ଅପଶବ୍ଦ କୁହନ୍ତୁ ନାହିଁ। ଗୁରୁଜନଙ୍କୁ ମାନ ସମ୍ମାନ ଦେବା ଦ୍ୱାରା ଶନିଦେବ ପ୍ରସନ୍ନ ହୁଅନ୍ତି। ସପ୍ତମ କଥା, ଜାତକରେ ଶନିଦେବଙ୍କର କୁଦୃଷ୍ଟି ଅଛି ତ ଜ୍ୟୋତିଷ ଶାସ୍ତ୍ରରେ ନୀଳ ରଙ୍ଗର ମୁଦି ପିନ୍ଧିବା ଉଚିତ ବୋଲି ମାନାଯାଏ। ଏହାଦ୍ୱାରା ଶନିଦେବଙ୍କର ଅଶୁଭ କମ୍ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନିବାର ଦିନ ମସୁରୀ ଯାଇ ଖାଆନ୍ତୁ ନାହିଁ, କାରଣ ଏହାର ସମ୍ବନ୍ଧ ମଙ୍ଗଳ ଗ୍ରହ ସହିତ ସମାନ। ଏହା ଲାଲ ରଙ୍ଗର ଖାଦ୍ୟ ପଦାର୍ଥ ଅଟେ ଏବଂ ମଙ୍ଗଳ ଶନି ଦୁହିଁଙ୍କର କ୍ରୋଧ ସ୍ୱଭାବ ଅଟେ। ଶନିବାର ଦିନ ମସୁରୀ ଡାଲି ଖାଇବା ଦ୍ୱାରା ବ୍ୟକ୍ତିର ସ୍ୱଭାବ କ୍ରୋଧୀ ହୋଇଯାଏ। ଏହା ସହିତ ଶନିବାର ଦିନ ଲାଲ ମରିଚର ସେବନ କରନ୍ତୁ ନାହିଁ। ଏହା ଶନିଦେବଙ୍କୁ ପସନ୍ଦ ନୁହେଁ। ଶନିଦେବ ଶୀତଳ ଜିନିଷକୁ ପସନ୍ଦ କରନ୍ତି। ଶନିବାର ଦିନ ଦହି ଖାଇବା ଅନୁଚିତ। ଏହାର ସମ୍ବନ୍ଧ ଶୁକ୍ର ଗ୍ରହ ସହିତ, କାରଣ ଏହାର ରଙ୍ଗ ଧଳା। ଶନିବାର ଦିନ ଦହି ଖାଇବାର ଅଛି ତ ଏଥିରେ ଧନିଆ, ପୁଦିନା, ଗୁଡ଼ ମିଶାଇ ଖାଆନ୍ତୁ। ଶନିବାର ଦିନ ଖଟାର ବସ୍ତୁ ଏବଂ ଆମ୍ବର ମଧ୍ୟ ସେବନ କରନ୍ତୁ ନାହିଁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହା କରିବା ଦ୍ୱାରା ଶନିଙ୍କର ଅଶୁଭ ପ୍ରଭାବ ପଡ଼ିଥାଏ, ଯାହା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଭଲ ନୁହେଁ। ତ ଫ୍ରେଣ୍ଡସ୍, ଏହା ଥିଲା କିଛି ଜିନିଷ ଯାହା ଶନିବାର ଦିନ ଖାଇବା ଉଚିତ ନୁହେଁ।